ପ୍ରାଇସ୍ ଏଇଟା ଅଛି କେତେ ଟଙ୍କା?
40 ଟଙ୍କା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏଇଟା ଟ୍ରାଏ କରିବି। କୋଲ୍ଡ ଡ୍ରିଙ୍କଠୁ ଫାର୍ ବେଟର୍ ଅଛି। ଡ୍ରାଗନ୍ ଫ୍ରୁଟ୍ ବି ଦିଆହେଇଛି ଏଟା।
ସାଲେଡଠୁ ଜୁସ୍ଟା ବହୁତ ଜବରଦସ୍ତ।
ଏମିତି ନୁହେଁ ଯେ ଆଗୁଆ ତିଆରି ହେଇକି ଥିବ, 500 ଗ୍ଲାସ୍ ପାଖାପାଖି ହେଇଯାଏ।
ଖରା ଦିନରେ ସେ 500 700।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ ହେଇଛି, ବାକି ଆଜି ଭିଡ଼ିଓଟା ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ହେବ। ତ ମୁଁ ତ ଆପଣଙ୍କୁ ବହୁତ ଫୁଡ୍ ବ୍ଲଗ୍ ଦେଖେଇଛି, ଆଜି ଦେଖେଇବା ଏଇଟା ଫ୍ରୁଟ୍ ବ୍ଲଗ୍। ଫ୍ରୁଟ୍ ସାଲାଡ଼ ହଉ କିମ୍ବା ଫ୍ରୁଟ୍ ଜୁସ୍ ହଉ, ତ ସେଗୁଡ଼ା ସବୁ ଆମ ଟାଉନରେ ଆସିଗଲାଣି। ଆଉ ଏବେ ଯେହେତୁ ଖରା ଦିନ ଅଛି, ତ ତେଣୁ ମୁଁ ଚାହିଁଲି ଏମିତି ଟାଇପ୍ର ଭିଡ଼ିଓଟା ଗୋଟେ କରିକି ଆପଣଙ୍କ ସହିତ ସେୟାର କରିବା। ସୋ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
बचपन गया खेल में, जवानी गया नींद में, आया बुढ़ापा नाती बोला हट के सो रे साला घर में जगह नहीं सोने में। बोला ऐसा क्यों रे? बोला तू तो साला नानी को के झमेला किया रे।
ତ ଏଇଠି ଏବେ ସ୍କ୍ରିନ୍ ଉପରେ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ଆସୁଥିବ, ତ ସେଇଟା ଆପଣମାନେ ଫଲୋ କରିପାରିବେ, କାହିଁକିନା ମୁଁ ସବୁ ରିଏଲ୍ ଟାଇମ୍ ଅପଡେଟ୍ ଗୁଡ଼ା ସେଇଠି ପକାଏ। ଆଉ ଯେଉଁ ବ୍ଲଗ୍ ଆସିଲା ବେଳକୁ ସେମିତି ଟିକେ ଲେଟ୍ ହେଇଯାଏ। ଚାଲ ସଲାଡ଼ ସାଙ୍ଗ, ତ ଏଇପଟେ ଆମେ ଯାଉଛୁ ଏବେ ଏଡିଏମ୍ ଛକ ପାଖକୁ। ଆଉ ଏଡିଏମ୍ ଛକ ପାଖରେ ଖୋଲିଛି ଗୋଟେ ଫ୍ରୁଟ୍ ସାଲାଡ଼, ଯେଉଁଟାକି ମୁଁ ଲାଷ୍ଟ 2 ଦିନ ତଳେ ଟ୍ରାଏ କରିଥିଲି ଆଉ ସେଇଟା ମୋତେ ଭଲ ଲାଗିଥିଲା। ତ ତେଣୁ ମୁଁ ଚାହିଁଲି ଗୋଟେ ଭିଡ଼ିଓ କରିକି ଆଜି ଆପଣଙ୍କ ସହିତ ସେୟାର କରିବି। ଆସି ପହଞ୍ଚିଯାଇଛି ଏଇଟା ଆମର ଏଡିଏମ୍ ଛକ। ଏଇଠି ଜଷ୍ଟ ଏବେ ବାଁ ପଟ ସାଇଡ଼୍ରେ ନୂଆ ଗୋଟେ ହେଇଛି। ଚାଲ ସଲାଡ଼, ତ ଏବେ ଆମେ ଆସିକି ଏଇଠି ପହଞ୍ଚି ଯାଉଛୁ। ଏଇଟା ଏବେ ଟ୍ରାଏ କରିବା ଫ୍ରୁଟ୍ ସାଲାଡ଼, ଆଉ କ'ଣ କେମିତି ତାର ପ୍ରାଇସ୍ ସବୁ ଅଛି। ଏମିତିକି ସବୁ ଫ୍ରୁଟ୍ ଏକା ସବୁ ଅଛି।
ମୋ ନାଁ ଗୋବିନ୍ଦ ମାଝୀ।
କ'ଣ ସବୁ ଅଛି ଆପଣଙ୍କ ପାଖରେ?
ଫ୍ରୁଟ୍ ସାଲାଡ଼ ଅଛି, ଫ୍ରୁଟ୍ ଜୁସ୍ ଅଛି। ପ୍ଲେଟ୍ ଫ୍ରୁଟ୍ ସାଲାଡ଼ ପ୍ରାଇସ୍ ଅଛି 40 ଟଙ୍କା।
ହଁ।
ଆଉ ଅରେଞ୍ଜ ଜୁସ୍ଟା ଅଛି 70 ଟଙ୍କା, ଆଉ ମୌସୁମୀଟା 60 ଟଙ୍କା, ଆଉ ମିକ୍ସ ଜୁସ୍ଟା ହେଲା 70 ଟଙ୍କା, ୱାଟରମେଲନ୍ ଜୁସ୍ଟା ହେଲା 40 ଟଙ୍କା, ପାଇନାପୁଲ୍ 100, ବେଦନା ହେଲା 100।
ଆଉ କ'ଣ କ'ଣ ସବୁ ଆସିବ ଫ୍ରୁଟ୍ସ?
ପପେୟା ଆସିବ, ତରଭୁଜ ଆସିବ, ପେଡ଼ା ଆସିବ, ଡ୍ରାଗନ୍ ଫ୍ରୁଟ୍ ଆସିବ, ସେଉ ଆସିବ, ଆଉ ଅଙ୍ଗୁର। ବେଦନାଟା ଆଉ ପାଇନାପୁଲ୍ଟା ଦିଆଯିବ।
ସେଇଟା ଦିଆହେବନି?
ନା, ସେଟା ଦିଆହେଲେ କଷ୍ଟ ପଡ଼ିବ 60 ଟଙ୍କା।
ଆଉ ସେଇଟା ଦିଆହେଲେ ନା? ତାହେଲେ ଆମକୁ ଗୋଟେ ପ୍ଲେଟ୍ ଦିଅନ୍ତୁ।
ଆଜ୍ଞା, ଏବେ ଜଷ୍ଟ କଟା ହେଇଛି, ଏବେ ଜଷ୍ଟ।
ଏବେ କଟା ହେଇଛି। ଏଇଟା କ'ଣ ଆସିଲା ତାପରେ?
ଏଟା ତରଭୁଜ ଆସିଲା ଆମର ୟେଲୋ କଲର୍ ଆଉ ରେଡ୍ କଲର୍।
ଦୁଇ ପ୍ରକାର ଆସିଲା।
ଦୁଇ ପ୍ରକାର।
ହଁ।
ଏଟା ହେଲା ପେଡ଼ା।
ପେଡ଼ା ଆସିଗଲା।
ତାପରେ ହେଲା ଡ୍ରାଗନ୍।
ଡ୍ରାଗନ୍ ଫ୍ରୁଟ୍ ଏଇଟା।
ଡ୍ରାଗନ୍ ଏଟା ହ୍ୱାଇଟ୍ ଅଛି ଆଉ ରେଡ୍ ବି ଆସିବ।
ଏଇଟା ବି ଦିଆହଉଛି।
ଏଟା ହେଲା ଲୋକାଲ ମାଲ ନୁହେଁ, ଏଟା ହେଲା ବାହାର ମାଲ, ସବୁ ବେଙ୍ଗଲ ମାଲ ଆସୁଛି।
ଟାଇମଟା ଏବେ। ହୁଁ ହୁଁ ହୁଁ
ଲୋକାଲ ମାଲ ଯେତେବେଳେ ଆସିବ ସେଟା ରେଡ୍ କଲର୍ ଆସିବ, ପିଙ୍କ କଲର୍ଟା
ହଁ।
ଏଇଠି ଆମର ଚାଷ ହଉଛି ଆମର
ଚାଷ ହେଉଛି।
କୁଆଡ଼େ ହେଉଛି ଏଇଟା?
କୁରୁଡା ପାଖରେ।
ତାପରେ ଅଙ୍ଗୁର ଆସିଗଲା।
ଅଙ୍ଗୁର ଆସିଲା। ଏଟା ଆସିଲା ଆମର ମସଲା ଲୁଣ ଅଛି, ନିଜ ହାତ ତିଆରି।
ମାନେ ଏଇଟା ତିଆରି ନା ହାତ ତିଆରି ମସଲା?
ଏଥର ବିଟ୍ ଲୁଣ ଅଛି, ଗୋଲମରିଚ ଅଛି, ଚାଟ୍ ମସଲା ଅଛି।
ହଁ। ଏତିକି ଆସିଗଲା ଆମର ପ୍ଲେଟ୍ଟା।
ଆଜ୍ଞା, 40 ଟଙ୍କା।
ପ୍ରାଇସ୍ ଏଇଟା ଅଛି କେତେ ଟଙ୍କା? ହଁ, ଠିକ୍ ଅଛି। ଅଲରାଇଟ୍, ତ ଆମର ଏଇଟା ପ୍ଲେଟ୍ଟା ଆସିଗଲା। ଏବେ ଖାଇକି ଆପଣଙ୍କ ସହିତ ସେୟାର କରିବେ। ଆମର ଫ୍ରୁଟ୍ ସାଲାଡ଼ଟା ଆସିଛି, ବହୁତ ପ୍ରକାର ବି ସବୁ ଫ୍ରୁଟ୍ ଦିଆହେଇଛି। ଏଇଟା ହେଲା ଅଙ୍ଗୁର ରହିଲା, ତାପରେ ଏଇଟା ଡ୍ରାଗନ୍ ଫ୍ରୁଟ୍ ବି ଦିଆହେଇଛି। ଏଇଟା ଫାର୍ଷ୍ଟ କ'ଣ ଖାଇବା? ତରଭୁଜଟା।
ତରଭୁଜ।
ଏଇଟା ହଳଦିଆ କଲର୍।
ହୁଁ।
ଆମେ ଯୋଉଟା ନୂଆ ଆସୁଛି, ଏଇଟା ମୁଁ ଆଗରୁ କେବେ ଖାଇ ନାହିଁ, ଏଇଟା ନୂଆ ଟ୍ରାଏ କରିବା। ଏଇଟା ଡ୍ରାଗନ୍ ଫ୍ରୁଟ୍ଟା ଟିକେ ଖାଇକି ଦେଖିବା। ଗୁଆଭା, ଇଂଲିଶ ହେଇଗଲା ଗୁଆଭା।
Vitamin C.
ଏଇ ଯେଉଁ ହଳଦିଆ ଲାଲ ଦୁଇଟାର ଟେଷ୍ଟ ଏକା ଅଛି, ଖାଲି ଆଖିକୁ ଅଲଗା ଦେଖାଯାଉଛି।
ଆଉ ଯାହା ଜୁସ୍ଟା ପାଇବେ ଆମର ରସ ହିଁ ପାଇବେ, ପିଓର ଜିନିଷ, ପାଣି ଫାଣି କୌଣସି ଜିନିଷ ମିଶେଇକି
ହଁ, ପୁରା ଲାଇଭ୍ ତିଆରି ହେଇକି ଦିଆହବ। ଆଉ ଏମିତି ନୁହେଁ ଯେ ଆଗୁଆ ତିଆରି ହେଇକି ଥିବ, ଏକାଥରେ ତିଆରି ହେବ ଦିଆହବ।
ନା। ଆଗୁଆ ଯାହା ଆସିବେ କହିବେ ସାଙ୍ଗେ ସାଙ୍ଗେ ଆମେ ତିଆରି କରିବୁ।
ଏଇଠି ତିଆରି ହେବ ଦିଆହବ।
ରଖିଲା ମାନେ ପିତା ହେଇଯିବ, କିଏ କହିବ ଆଗୁଆ ତିଆରି କରି କାହାର କିସ ରଖିଛ ସେଟା।
ହଁ, ଏଇଟା ଅରେଞ୍ଜ ଜୁସ୍ଟା ହେଉଛି।
ଯୋଉଟା ଖରାପ ହେଉଛି କ'ଣ କରୁଛ? ଫିଙ୍ଗି ଦଉଛ? ଗୋରୁ ଗାଈ ମାନଙ୍କୁ ଦେଇଦିଅ,
ଷଣ୍ଢ ଖାଇଦେବ, ସେଗୁଡ଼ା ସବୁ ଦିଆହବ।
ଗୋରୁ ଗାଈକୁ ଦେଇଦିଅ,
ଗାଈ ଖାଆନ୍ତି ସବୁ ଏକ୍ସଟ୍ରା।
ଗାଈ
ଭଲ, ବହୁତ ଭଲ।
ଭଲ କଥା, ଯୋଉଟା ଗୋଟେ ଫିଙ୍ଗିବା ଅପେକ୍ଷା ସେମାନେ ସବୁ ଖାଇଦେବେ।
ଫିଙ୍ଗି ଆମେ ସେ ଆସି ନେଇଯାଆନ୍ତି।
ହଁ, ଏବେଠୁ ଷ୍ଟାର୍ଟ କଲେଣି ଟିକେ କୁହନ୍ତୁ ଏଇଟା।
ଏଟା ଆର ବର୍ଷ 2023 ଜୁଲାଇ 7ର ଷ୍ଟାର୍ଟ ହେଇଥିଲା।
ମାନେ 8-9 ମାସ ହେଇଗଲାଣି। ସେଲ୍ କେମିତି ଅଛି?
ସାର୍ ସେମିତି ଅଛି, ସେମିତି କିଛି ଭଲ ଅଛି ସାର୍।
ଭଲ ଅଛି। କେଉଁ ଆଇଟମ୍ଟା ଆପଣଙ୍କର ଏଠି ଅଧିକା ସେଲ୍ ହେଉଛି? ତାପରେ ବି
ଆମର ବେଶୀ ହେଲା ମିକ୍ସ ଜୁସ୍ଟା ବେଶୀ ଯାଉଛି।
ମାଲ ସବୁ ଆସୁଛି କେଉଁଠି ଫ୍ରୁଟ୍ ଏବେ?
ଆମର ସବୁ ବେଙ୍ଗଲ ସବୁ ଆସେ।
ଆଉ ଆପଣଙ୍କ ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ନୂଆ ଲୋକ ଏଇଠିକି ଆସିବ କେମିତି?
ଆମର ଆଡ୍ରେସଟା ହେଲା ଆମର ଏଡିଏମ୍ ଛକ, ନାନା ଅରବିନ୍ଦ ସ୍କୁଲ କହିଦେଲେ।
ହଁ, ଟାଇମିଂଟା ଷ୍ଟାର୍ଟ କେତେବେଳେ ହେଉଛି?
ସକାଳ 8ଟାରୁ ଷ୍ଟାର୍ଟ ହେଉଛି, ରାତି 9ଟା ପର୍ଯ୍ୟନ୍ତ।
ଏଇଟା ଆସିଯାଇଛି ମିକ୍ସ ଫ୍ରୁଟ୍ ଜୁସ୍, ଏଇଟା ଟିକେ ଟ୍ରାଏ କରିବା।
ଏ ଜୁସ୍ର ଡିମାଣ୍ଡଟା କ'ଣ ପାଇଁ ବେଶୀ କି?
ଭଲ ଅଛି। ହଁ, ମାନେ ଦୁଇ ପ୍ରକାର ଅପସନ୍ ଅଛି, ଆପଣମାନେ ଫ୍ରୁଟ୍ ସାଲାଡ଼ ବି ଖାଇବେ, ଏଇଟା ଜୁସ୍ଟା ବି ଅଛି।
ଏଇଥିପାଇଁ ବହୁତ ଟେଷ୍ଟି ନା। ମୋ ମତ ସାଲେଡଠୁ ଜୁସ୍ଟା ବହୁତ ଜବରଦସ୍ତ ହେଇଛି।
ଜୁସ୍କୁ ଛାଙ୍କି ଖାଇବା କଥାରେ ବି ନୁହେଁ, ସେଇରୁ ଖାଇବା କଥା।
ନା, ସେଇଭଳିଆ ଖାଇବା କଥା।
ଖାଇଦେଲେ କ'ଣଟା ପଳେଇ ଯାଉଛି? ତା ଉପରେ ଫାଇବରଟା ଚାଲିଗଲା ଆଜ୍ଞା, ଅରିଜିନାଲ ଭିଟାମିନ୍ ଗୁଡ଼ା ପଳେଇଗଲା।
ତା ଅରିଜିନାଲ ଜିନିଷଟା ପଡ଼ିଯାଉଛି, ଅରିଜିନାଲ ଜିନିଷଟା ପଡ଼ିଯାଉଛି। ଆଉ।
ଆଜ୍ଞା ଭାଇ, ହଉ ବ୍ଲଗ୍ ଦେଖନ୍ତି? ଠିକ୍ ଅଛି, Thank you.
ହଁ, ବହୁତ।
ଆପଣମାନେ ଆଜି ବ୍ଲଗ୍ରେ ଅଛନ୍ତି, ଆଉ ଟିକେ ହାଇ କରିଦିଅନ୍ତୁ।
ହାଏ।
ଠିକ୍ ଅଛି। ସେ ଭାଇ
ସେ ଭାଇ ବି ଦେଖନ୍ତି।
ଭାଇ ଲାଜ କରନି।
ଠିକ୍ ଅଛି ଭାଇ।
ଆମେ ସେଇଟା ମୁଁ କହିଲି, ଆପଣ ସେଠି ବ୍ଲଗିଂ କରିଥିଲେ ତ ସେଇଟା ମୁଁ କହିଲି।
ହଁ, ଠିକ୍ ଅଛି। ଅଲରେଡ଼ି ତ ଫାଇନାଲି ଆମେ ଏଡିଏମ୍ ଛକରୁ ଖାଇଦେଇକି ଆସିଗଲୁ। ଏଡିଏମ୍ ଛକ ପାଖରେ ଆମେ ଖାଇଲୁ ଆଜି ଗୋଟେ ଫ୍ରୁଟ୍ ସାଲାଡ଼ ଖାଇଲୁ, ଆଉ ଗୋଟେ ପିଲୁ ମିକ୍ସ ଫ୍ରୁଟ୍ ଜୁସ୍। ତ ଫ୍ରୁଟ୍ ସାଲାଡ଼ର ପ୍ରାଇସ୍ ଥିଲା 40 ଟଙ୍କା, ଆଉ ଯେଉଁ ପିଲୁ ମିକ୍ସ ଫ୍ରୁଟ୍ ଜୁସ୍ 70 ଟଙ୍କା ଥିଲା ତା ପ୍ରାଇସ୍। ଆଉ ମୁଁ ଯଦି କହିବି, ମୋତେ ଫ୍ରୁଟ୍ ସାଲାଡ଼ ଅପେକ୍ଷା ଯେଉଁ ମିକ୍ସ ଫ୍ରୁଟ୍ ଜୁସ୍ଟା ସେଇଟା ମୋତେ ଭଲ ଲାଗେ।
ତ ଏବେ ଆମେ ଏଇଠିକି ଆସିଯାଇଛୁ। ଏଇଠି ଏବେ ଆଖୁ ରସଟା ଟ୍ରାଏ କରିବା। ଯେହେତୁ ଆମର ଆଜି ଫ୍ରୁଟ୍ ବ୍ଲଗ୍ ହେଉଛି, ତ ତେଣୁ ଏଇଠି ଆଖୁ ରସଟା ଟ୍ରାଏ କରିବା। ଗ୍ଲାସ୍ କେତେ ଅଛି ଭାଇ? କେଦୁରପୁର ନା?
ଆରପଟ କେନ୍ଦୁରପୁର ସେଇ ଏକା।
ହଁ, ଆଖୁଟା ବି ଯାଉଛୁ ଫ୍ରୁଟ୍ ଭିତରେ, ତ ତେଣୁ ଆଖୁ ରସଟା ପିଇବା। 10 ରୁପିଜ୍ ଅଛି ଗ୍ଲାସ୍ଟା, ଠିକ୍ ଅଛି। ଆଉ ଖରାଦିନ ପାଇଁ ବି ଆଖୁଟା ବି ଭଲ। ଅଲରାଇଟ୍, ତ ଆମର ଫ୍ରୁଟ୍ ସାଲାଡ଼, ଫ୍ରୁଟ୍ ଜୁସ୍ ଆଉ ଆଖୁ ରସ ପିଇକି ଏବେ ଆମେ କୁଆଡ଼େ ଆସି ପହଞ୍ଚି ଯାଇଛୁ?
ମୋତିଗଞ୍ଜ।
ହଁ ଭାଇ, ହଁ ଭାଇ, ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ଗ୍ଲାସ୍ କେତେ ମଉସା? ଦିଅନ୍ତୁ ନା ଦୁଇଟା। ଅନଲାଇନ୍ ହେଉଛି ତ?
ହଁ, ଲେମନ।
ଅନଲାଇନ୍ ହେଉଛି। ଏହାର ନାମ କ'ଣ? ଏଟାର ନାମ କ'ଣ ଏଟାର?
ଆଇଁ ଏ ଫେର ତମେ ସେଗୁଡ଼ା ଫେର ଆସିଗଲାଣି। ଏ ଭିମଟୋ।
ଆଇସ୍ ଦିଆହବ ଫାଷ୍ଟ କରି।
ଆଗେ ବରଫ।
ଆଇସ୍ ଟିକେ ଟିକେ ଦିଆହେଲା। ଏଇଟା କ'ଣ ଦିଆହେଲା?
ଭିମଟୋ।
ଭିମଟୋ।
ମେନ୍ ଜିନିଷ।
ସେ କେମିତି ଏଇଟା ତିଆରି କରନ୍ତି ଏଇଠି?
ନାଇଁ, ଆମର ତିଆରି କରୁ।
କ'ଣ ହେଇକି ତିଆରି ହୁଏ ଏଇଟା?
ଲିକ୍ୱିଡ଼ ଅଛି ତାର, ପାଉଡ଼ର ଅଛି, ତାପରେ ଚିନି ଅଛି।
ହଁ, ଆପଣ ତିଆରି କରୁଛନ୍ତି? ହଁ,
ଏଟା ଦେହ ପାଇଁ କିଛି ଖରାପ ନୁହେଁ ତ?
ନୋ ପ୍ରୋବ୍ଲେମ୍। 30 ବର୍ଷ ଦୋକାନ ହେଇଗଲାଣି।
ମୁଁ ଏଇଟା ଆଗରୁ କେବେ ପିଇ।
ପିଅନ୍ତୁ, ଦେଖନ୍ତୁ, ତାପରେ ଯାହା କରିବେ।
ହଁ, ଜଲଜିରା ଦିଆହବ ଏବେ।
ଜଲ୍ଦିରେ ଆମ ଖୁସିରେ ଦଉଛୁ।
ହ୍ୟାଲୋ, ଏଇଠି ଭିମଟା ଟିକେ ପିଇ ଯାଉଛି
ଖୁସିରେ ଦିଆହବ, ମାନେ ଏଇଟା ଅପସନାଲ୍,
ବାସ୍, ଅପସନାଲ।
ଯାଉଛି ଖା ଟିକେ।
ଏଇଟା ଅପସନାଲ୍। ଏଇଟା ମେନ୍ ଜିନିଷଟା ବି ଏଇଟା।
30 ବର୍ଷର ଏକ୍ସପିରିଏନ୍ସ।
ହଁ, thank you. Chalo, finally ଆମର ଆସିଗଲା। ଏବେ ଟ୍ରାଏ କରିବା ଆଉ କ'ଣ କେମିତି ଟେଷ୍ଟ ଅଛି ସେଇଟା ଆପଣମାନଙ୍କୁ କହିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏଇଟା ଟ୍ରାଏ କରିବି, ଭିମଟୋ। ଏଇଟା ପଡ଼ିବ 20 ଟଙ୍କା ଅଛି ଗ୍ଲାସଟା ଏଇଟା।
କିଛି କେମିକାଲ ଏଇଟା ନୁହେଁ, ସେଇଟା ହେଲା ବଡ଼ କଥା।
ଆଗରୁ ପିଅନ୍ତି ନା ଆଜି ନୂଆ ପିଇଲେ?
ନା, ଆଗରୁ ପିଉଛୁ।
ଆଗରୁ ପିଅନ୍ତି।
ଆର ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ କୋଲ୍ଡ ଡ୍ରିଙ୍କଠୁ ଫାର୍ ବେଟର୍ ଅଛି।
ମୁଁ ତ ଆଜି ନୂଆଟା ଟ୍ରାଏ କଲି ଆଉ ଟେଷ୍ଟଟା ବି ଭଲ ଲାଗିଲା। ଖଟା ମିଠା ବି ଅଛି ହାଲକା ହାଲକା ଟିକେ, ଭଲ ଲାଗୁଛି ଟେଷ୍ଟ।
ବାଲା ଆସିକି ଦେଇଯାଏ, ସେ ଆସିକି ଏଠି ଠିଆ ହବ, ଘଣ୍ଟେ ଠିଆ, 15 ମିନିଟ୍ ଠିଆ ହବ, ମାଲ ଦବ, ତାପରେ ଥଣ୍ଡା ପିଇବ।
ଆଉ ପାର୍ ଡେ କ'ଣ କେତେ ଗ୍ଲାସ୍ ହୁଏ ସେଲ୍?
ସେଟା କହିପାରିବୁନି ସେ କେତେ, 500 700 କେତେବେଳେ ହଜାର।
କହିହେବନି ସେମିତି। 500 ଗ୍ଲାସ୍ ପାଖାପାଖି ହେଇଯାଏ। ଖରାଦିନ ଟିକେ ଅଧିକା ସେଲ୍ ହେଉଥିବ,
ଖରା ଦିନରେ ସେ 500 700, ଥଣ୍ଡା ଦିନରେ ଏତେ ଆସେ।
ଏତେ ସେଲ୍ ହୁଏନି। ଆଉ ବାକି ଆପଣଙ୍କର ଏଠିକାର ଆଡ୍ରେସଟା କୁହନ୍ତୁ।
ମୋତିଗଞ୍ଜ ଚୌକ ବଜାର, ବାସ୍ ଏତିକି, କୋର୍ଟ ରୋଡ।
ସେଇଠି। ହଁ, ତାହେଲେ ଏବେ ଟାଇମ୍ରେ ୟାର ବି କ୍ରେଜ୍ ଅଛି, ସବୁ ଆସୁଛନ୍ତି ପିଇବା ପାଇଁ।
ଭୀମଟ
ଭିମଟୋ।
ଏମାନେ ତ ଛୋଟିଆ ଛୁଆ ଥିଲେ, ଏମାନେ ସବୁ ଛୋଟିଆ ଛୁଆ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷ ଆମେ ଟ୍ରାଏ କଲେ। ହଁ ଭାଇ, ଠିକ୍ ଅଛି ଭାଇ, thank you. ଆଉ ଠିକ୍ ଅଛି, ହଉ ଆସନ୍ତୁ। ହଁ ଭାଇ, ଭିମଟୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପିଇଲେ ଆଉ ଟେଷ୍ଟଟା ମୋତେ ଓଭରଅଲ୍ ବି ଭଲ ଲାଗେ।
କୋଲ୍ଡ ଡ୍ରିଙ୍କସ୍
ମୋତେ ଏପଟ ସାଇଡ଼୍ରୁ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ସେମାନେ ଅଲରେଡ଼ି ଆସିକି ପିଇଥିବେ, ନିହାତି ପିଇଥିବେ, ଯେହେତୁ ବହୁତ ଆଗିକା ହେଲାଣି ଦୋକାନ।
ନିହାତି।
ଆଉ ଯେଉଁମାନେ ପିଇନାହାନ୍ତି ସେମାନେ ନିହାତି ଆସିକି ଥରେ ଟ୍ରାଏ କରନ୍ତୁ, କିମ୍ବା ଯେଉଁମାନେ ଧର ଆପଣମାନେ ପିଇଛନ୍ତି, ତ ତେବେ ଆପଣମାନଙ୍କ ଏକ୍ସପିରିଏନ୍ସଟା କ'ଣ କେମିତି ରହିଲା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।